କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପୂର୍ବରୁ ଭାରତ ବାୟୋଟେକ୍କୁ ସ୍ପଷ୍ଟୀକରଣ ମାଗିଛି ବିଶେଷଜ୍ଞ ଟିମ୍। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣର ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବାକୁ ଏଥିରେ କୁହାଯାଇଛି। କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସହ ଆଗକୁ ବଢ଼ିବା ପାଇଁ ଡିସିଜିଆଇକୁ ଅନୁମତି ମଗାଯାଇଛି। ଅକ୍ଟୋବର 2 ତାରିଖରେ ଭାରତ ବାୟୋଟେକ୍ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ randomised double blind placebo controlled multi centre ପରୀକ୍ଷା ପାଇଁ ଡିସିଜିଆଇରେ ଆବେଦନ ହୋଇଥିଲା। କୋଭାକ୍ସିନ୍ର ପ୍ରଥମ ପର୍ଯ୍ୟାୟ କ୍ଲିନିକାଲ ଟେଷ୍ଟ ଚଳିତ ବର୍ଷ ଜୁଲାଇରେ ଆରମ୍ଭ ହୋଇଥିଲା। ଆଇସିଏମ୍ଆର୍ ସହଯୋଗରେ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ଦ୍ୱାରା କରୋନା ଟିକା ପ୍ରସ୍ତୁତ କରାଯାଉଛି। ତେବେ ବର୍ତ୍ତମାନ ପରୀକ୍ଷଣ ପୂର୍ବରୁ ତଥ୍ୟ ଦିଅ ଏ ସମ୍ପର୍କରେ ଯେହେତୁ ଗାଇଡଲାଇନ୍ କ'ଣ ତଥ୍ୟ ଏପର୍ଯ୍ୟନ୍ତ କେତେ ସଫଳତା ହାସଲ କରିଛି ଟିକା ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ମାଗିବା ପରେ ତୃତୀୟ ପରୀକ୍ଷଣ ଆଡ଼କୁ ବଢ଼ିବ କୋଭାକ୍ସିନ୍। ଆଲୋଚନା କରିବା ଏ ବାବଦରେ ପ୍ରଫେସର ତ୍ରିଭୁବନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ସେକେଣ୍ଡ ପର୍ଯ୍ୟାୟର ତଥ୍ୟ ମାଗିଛନ୍ତି, ଯେହେତୁ ଆମେ ତୃତୀୟ ପର୍ଯ୍ୟାୟ ଆଡ଼କୁ ବଢୁଛେ, ତେବେ ସେକେଣ୍ଡ ପର୍ଯ୍ୟାୟର ତଥ୍ୟ ଏବେ ଜରୁରୀ କେଉଁ ପରିସ୍ଥିତିରେ ଏବଂ ତୃତୀୟ ପର୍ଯ୍ୟାୟକୁ ଯିବାକୁ ହେଲେ ଏ ତଥ୍ୟ କେତେ ଜରୁରୀ?
କୌଣସି ଭ୍ୟାକ୍ସିନ ହଉ ବା ଡ୍ରଗ୍ ହଉ, ତିନିଟା ଜିନିଷ, ଗୋଟେ ହେଲା ଏଫିକେସି, ଆଉ ଗୋଟେ ହେଲା ତାର ସାଇଡ ଇଫେକ୍ଟସ ବା ଟକ୍ସିସିଟି ଯାହାକୁ କହନ୍ତି। ତେଣୁ ଡ୍ରଗ୍ରେ ଯୋଉଟା ଏଇ ତିନିଟା ଜିନିଷ ଦେଖାଯାଏ, ଭ୍ୟାକ୍ସିନରେ ଆମେ ଏଫିକେସିଟାକୁ ଦେଖିବା। ଇମ୍ୟୁନୋଜେନେସିଟି ମାନେ ସେ କେତେ ଆଣ୍ଟିବଡି ପ୍ରଡ୍ୟୁସ କରିବ, ତେଣୁ ପୋଟେଣ୍ଟ ଆଣ୍ଟିବଡି ପ୍ରଡ୍ୟୁସ କରିବ ନା ନାହିଁ, ସଫିସିଏଣ୍ଟ ପ୍ରୋଟେକ୍ସନ ଦେଇପାରିବ ନା ନାହିଁ। ତେଣୁ ସେଇ ଅନୁସାରେ ତିନିଟା ଜିନିଷ ଦରକାର। ୟାର କୋଭାକ୍ସିନର ସେମାନେ ସେକେଣ୍ଡ ଫେଜ୍ ତାଙ୍କର ପୁରା କମ୍ପ୍ଲିଟ ହେଇନି, ସେକେଣ୍ଡ ଫେଜ୍ଟି ଚାଲିଛି। ୟା ଭିତରେ ଏମାନେ ପରମିଶନ ତ ନିହାତି ଦରକାର ଡିସିଜିଆଇରୁ, ଡ୍ରଗ କଣ୍ଟ୍ରୋଲ ଜେନେରାଲ ଅଫ ଇଣ୍ଡିଆରୁ। ତେଣୁ ସେ ପରମିଶନ ପାଇଁ ଯେତେବେଳେ ମାଗିଲେ, ସେତେବେଳେ ଡିସିଜିଆଇ ତାଙ୍କୁ ରିପୋର୍ଟ ମାଗିଲା। ରିପୋର୍ଟ ମାଗିବାରେ ସେମାନେ କଣ କରିଛନ୍ତି ନା ଇଣ୍ଟେରିମ୍ ରିପୋର୍ଟ ଗୋଟେ ଦେଇଛନ୍ତି। ତେଣୁ ଇଣ୍ଟେରିମ୍ ରିପୋର୍ଟରେ ତ ଡିସିସନ ନେଇପାରିବେନି। ତେଣୁ ଇଏ ଅପେକ୍ଷା କରିଛି ଯେ ଆପଣ ଫୁଲ ରିପୋର୍ଟ ଆମକୁ ଦିଅନ୍ତୁ ଆଉ ତାପରେ ଆମେ ଆପଣଙ୍କୁ ଦେବୁ। କାହିଁକି ନା ଇଣ୍ଡିଆ ବର୍ତ୍ତମାନ ୱାର୍ଲଡ ମାର୍କେଟରେ କମ୍ପିଟ୍ କରୁଛି। ଆପଣ ସେଇ କଥା ଭାବନ୍ତୁ, ଆମେରିକା, ରଷିଆ, ଚାଇନା ଏମାନଙ୍କ ସାଥିରେ କମ୍ପିଟ୍ କରିବା, କୌଣସି ପ୍ରକାର ରିସ୍କ କିଏ ନବାକୁ ଚାହୁଁନାହାନ୍ତି। ସରକାର ଜମା ନବାକୁ ଚାହୁଁନି ରିସ୍କ। ତେଣୁ ଯୋଉଟା ଆମେ କାଢିବା ସେଇଟା ଭଲ କରି ୱେଲ୍ ପ୍ରୁଭନ୍ ହେଇକିରି ବାହାରିବା ଦରକାର।
ହଁ, ଠିକ ଅଛି, କିନ୍ତୁ ଏଇ ଆପଣ ଯେମିତି କହିଲେ ଅନ୍ତରୀଣ ରିପୋର୍ଟ, ତାହା ବର୍ତ୍ତମାନ ଆମେ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଆଡ଼କୁ ଯେତେବେଳେ କି ବଢ଼ିବା, ତାହେଲେ 32ଟି ଭ୍ୟାକ୍ସିନ୍ ବିକଶିତ ହେବା ପାଇଁ ଆମେ ଯେଉଁ ତଥ୍ୟ ପ୍ରତିଦିନ ଦେଖୁଛେ। ପ୍ରଫେସର ମହାପାତ୍ର, ଭାରତ ବାୟୋଟେକ୍ ଯେହେତୁ ଆଇସିଏମ୍ଆର୍ ସହିତ ସହଯୋଗରେ ଏ ଟିକା ପ୍ରସ୍ତୁତ ହେଉଛି ଭାରତରେ, ଏହା ସହିତ ବର୍ତ୍ତମାନ ଯେଉଁ ତଥ୍ୟ ମଗାଯାଇଛି, ଆପଣଙ୍କୁ କ'ଣ ଲାଗୁଛି ସେ ତଥ୍ୟ କେତେ ଶୀଘ୍ର ଦିଆଯାଇପାରିବ? କେତେ ଶୀଘ୍ର କେତେ ସଫଳ ପରୀକ୍ଷଣ ହୋଇଛି ଦ୍ୱିତୀୟ ପର୍ଯ୍ୟାୟରେ ଆମେ କେମିତି ଜାଣିପାରିବା ଏବଂ କେତେ ଆଶା ରଖିପାରିବା ତୃତୀୟ ପର୍ଯ୍ୟାୟ ଆଡ଼କୁ ବଢ଼ିବ ନା ନାହିଁ?
ଏମାନଙ୍କର ତ ଡେଟା ଜେନେରେଟ କରିକି ଦେବା ପାଇଁ, କାହିଁକିନା ସରିନି ଫେଜ୍ 2ଟା। ଖାଲି ଆମେମାନେ ସମସ୍ତେ ବ୍ୟସ୍ତ ବୋଲି ସେ ଭ୍ୟାକ୍ସିନ ବାହାର କରିବାରେ ଅଛନ୍ତି। ତେଣୁ ଫେଜ୍ 2ଟା କମ୍ପ୍ଲିଟ ହେଲେ ବା ଏଇ ମଝିରେ ଯେତେକ ରିପୋର୍ଟ ଅଛି ସେତକ ସେ ତାଙ୍କୁ ଦବାକୁ ପଡିବ। ଆଉ ୟାଙ୍କର କୌଣସି ଡେଟା ଏପର୍ଯ୍ୟନ୍ତ ମାନେ ପବ୍ଲିଶ ବି ହେଇନି, ଦୁନିଆକୁ ଦେଖିବା ପାଇଁ ପବ୍ଲିଶ ହେଇନି। ମୁଁ ଆଶା କରୁଛି ଯେ ଏ ଯୋଉ ଇନଆକ୍ଟିଭେଟେଡ ଭ୍ୟାକ୍ସିନ କୋଭାକ୍ସିନଟା, ଏଇଟା ଏତେ ଖରାପ ହବନି, ୟାର ସେଫ୍ଟି ଭଲ ରହିବ ଆଉ ଏଫିକେସି ବି। ଆମର ଅନେକ ଇନଆକ୍ଟିଭେଟେଡ ଭ୍ୟାକ୍ସିନ ଦିଆ ହଉଛି ଏବେ ବି। ତେଣୁ ସେଇ ଅନୁସାରେ ମୁଁ ଭାବୁଛି ଯେ ଏଇଟା କିଛି ଖରାପ ଭ୍ୟାକ୍ସିନ ହବନି। ତଥାପି ବିନା ଫୁଲ ରିପୋର୍ଟରେ ଆମେ କେମିତି କିଏ କାହାକୁ ଦବ? କାହିଁକିନା ଏଇଟା ବହୁତ ସେନ୍ସିଟିଭ ଇସ୍ୟୁ, କମର୍ସିଆଲ ଆଙ୍ଗେଲ ଆଉ ସାଇଣ୍ଟିଫିକ ଆଙ୍ଗେଲ ବି।
ଓକେ, କିନ୍ତୁ ପ୍ରଶ୍ନ ହେଉଛି ଯେ କେତେ ସଫଳ ଏ କରୋନା ଟିକା ବା କୋଭାକ୍ସିନ୍?
କୋଭାକ୍ସିନ କେତେ ସଫଳ ହବ ଯେପର୍ଯ୍ୟନ୍ତ ଆପଣ ଫେଜ୍ 3 କରିନାହାନ୍ତି। ଫେଜ୍ 3ରେ ପ୍ରାୟ 30,000 ପପୁଲେସନ କରିବେ। ଆଉ ଏମାନେ ଦେଇଛନ୍ତି ଯେ 28,500 ଲୋକଙ୍କୁ ଟେଷ୍ଟ କରିବେ, ମଲ୍ଟି ସେଣ୍ଟ୍ରିକ ଟ୍ରାଏଲ। ତେଣୁ 28,000 ପ୍ରାୟ ଆମେ ଭାବି ନିଅନ୍ତୁ 30,000 ହେଲା। ତେଣୁ ସେମାନଙ୍କର ରେଜଲ୍ଟଟା ବାହାରିକିରି ତାର ଡେଟା ଆନାଲିସିସ୍ ହେଇକିରି ତାପରେ କମର୍ସିଆଲ ଆଭେଲେବୁଲ ହବା ମତେ 3 ମାସରୁ 6 ମାସ ସମୟ ଲାଗିବ।
ଠିକ ଅଛି, କାରଣ ଏଇ ସମୟରେ ଏ ପ୍ରଶ୍ନ ଏଇଥିପାଇଁ ପଚରାଯାଉଛି ପ୍ରଫେସର ମହାପାତ୍ର ଯେ ପ୍ରଥମ ପର୍ଯ୍ୟାୟରୁ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ପରୀକ୍ଷଣ ହେଲା, ସେତେବେଳେ ଏତେ ଗୁରୁତ୍ୱ, ଏତେ ତଥ୍ୟ ମଗାଯାଇ ନଥିଲା।
କେବଳ ଏତେ ତଥ୍ୟ ମଗାଯାଇଛି ବୋଲି ମଧ୍ୟ ଜଣେ ଜାଣିବାକୁ ପାଇନଥିଲେ। ଏହି ସମୟରେ ଯେତେବେଳେ କି ଏଇ ଗୋଟିଏ ଘଟଣା ଆସୁଛି ଯେ ଯେତେବେଳେ କି ତଥ୍ୟ ହିଁ ମଗାଯାଉଛି ପ୍ରଥମେ ଏବଂ ଏହା ପରେ ଅନୁମତି, ଆକୁ କେମିତି ଦେଖନ୍ତି ଆପଣ?
ଏଇଟା ଆଜ୍ଞା ଠିକ ପ୍ରୋସିଜିଓର। ଯୋଉ ଚାଇନା କଲା କି ରଷିଆ କଲା କି ଆଷ୍ଟ୍ରାଜେନିକାର ଗୋଟେ କେସ୍ ଫେଲିଓର ହେଲା, ଲୋକ ଭୟ କରି ଯାଇଛନ୍ତି। ତେଣୁ ଆମେମାନେ କୌଣସି ରିସ୍କ ସରକାର ନେବାକୁ ଚାହୁଁନି। We want to play safe. ସେଇଥିପାଇଁ ଏସବୁ କରାଯାଉଛି ଏବଂ ମୁଁ ଭାବୁଛି ଏଇଟା ଭଲ ଷ୍ଟେପ୍। ତେଣୁ ଆପଣ ଡେଟା ଦିଅନ୍ତୁ, ଡିଟେଲ ଲେଖନ୍ତୁ। ତା ଭିତରେ ଏମାନେ ଦି ତିନିଟା, ମୁଁ ସେ ମେମ୍ବର ମାନଙ୍କୁ ଜାଣିଛି, କଥାବାର୍ତ୍ତା ହଉଛି, ତା ଭିତରେ ଦି ତିନିଟା କ୍ୱେରି ଇଏ କରିଛନ୍ତି, ଗୋଟେ ଦିଟା ଜିନିଷ ଇଏ ପରୀକ୍ଷଣରେ ରଖିଛନ୍ତି, ଯୋଉଟାରେ କି ଏମାନେ ପଚାରିଛନ୍ତି ୟାକୁ ତମେ ଡିଫାଇନ୍ କର କଣ ପାଇଁ ବୋଲି। ମୁଁ ସେଇଟା ଏବେ କହିବାକୁ ଚାହୁଁନି। ତେଣୁ ଏସବୁ କ୍ଲାରିଫିକେସନ ନ ଆସିଲେ କୋଉ ଏଜେନ୍ସି, ସରକାରୀ ଏଜେନ୍ସି ଦବନି, ଆଉ ଦବା ଉଚିତ ବି ନୁହେଁ।
ଗୋଟିଏ ପର୍ଯ୍ୟାୟରେ ଆଷ୍ଟ୍ରାଜେନିକା ଟୀକା ମଧ୍ୟ ଅଟକିଥିଲା ପରୀକ୍ଷଣ ଏବଂ ଅନ୍ୟପଟେ ଆମେ ଗୋଟିଏ ପର୍ଯ୍ୟାୟରେ ଆଷ୍ଟ୍ରାଜେନିକା ଟୀକାର ପରୀକ୍ଷଣ ମଧ୍ୟ ଅଟକିଥିଲା ଆମେ ଦେଖିଛେ। ଅର୍ଥାତ୍ ଆମେ ଏବେ ଏ ଆଶା କରିପାରିବା କି ପ୍ରଫେସର ମହାପାତ୍ର ଯେ ଅନ୍ତତଃ ଧୀରେ ପର୍ଯ୍ୟାୟରେ ଗତି କରୁ କିନ୍ତୁ ସଫଳତା ଆଡ଼କୁ ବଢୁ ଏ ଟୀକା ପରୀକ୍ଷଣ?
Yes, slow and steady wins the race. ଆମେ କେୟାରଫୁଲ ହବା ଭ୍ୟାକ୍ସିନ ଟିକେ ରିଲିଜ କରିବା ପୂର୍ବରୁ, କାହିଁକିନା ସାରା ବିଶ୍ୱ ଆମକୁ ଦେଖୁଛି। ଆଉ ସେମାନେ ସବୁ ଭ୍ୟାକ୍ସିନ କାଢିକିରି ପ୍ରାୟ ଅଲମୋଷ୍ଟ ମଡେନା, ଫାଇଜରର, ଜନସନ ଆଣ୍ଡ ଜନସନ, ସେମାନେ ଅଲମୋଷ୍ଟ ରେଡି ଭ୍ୟାକ୍ସିନ କାଢିବା ପାଇଁ। କିନ୍ତୁ ସେ ଭ୍ୟାକ୍ସିନ ବହୁତ ଏକ୍ସପେନ୍ସିଭ ହବ, ଆମ ଇଣ୍ଡିଆରେ ଚଳିବା କଷ୍ଟ ହେଇଯିବ। ଆଉ ଭ୍ୟାକ୍ସିନର ଖାଲି ସେଇଟା ନୁହେଁ, ସରକାର ଏବେ ଆଉ ଗୋଟେ କଥା ଭାବୁଛି, ଏସବୁ ସାଇମଲ୍ଟେନିୟସଲି କାମ ଚାଲିଛି, ଡିଫରେଣ୍ଟ କମିଟି ବସିକିରି ୟାର ଷ୍ଟୋରେଜ ଆଉ ଟ୍ରାନ୍ସପୋର୍ଟେସନ, 130 କୋଟି ଇନଫ୍ରାଷ୍ଟ୍ରକ୍ଚର ଦରକାର ଗାଁ ଗାଁ ପହଞ୍ଚିବା ପାଇଁ ଭ୍ୟାକ୍ସିନ। ତାପରେ ତାର ଟ୍ରାନ୍ସପୋର୍ଟେସନ କେମିତି ହବ, କାହିଁକିନା ସବୁ ଭ୍ୟାକ୍ସିନ ରୁମ୍ ଟେମ୍ପରେଚର ରହିବନି, ଏତେ ବଡ଼ ଟେମ୍ପରେଚର ଟଲରେଟ୍ କରିବନି, 20 ଡିଗ୍ରୀ ଟେମ୍ପରେଚର ମିନିମମ୍ ଦରକାର। ତେଣୁ ତା ଭିତରେ ଭ୍ୟାକ୍ସିନ ଟ୍ରାନ୍ସପୋର୍ଟ ହବ। ଆମର ଏକ୍ସପିରିଏନ୍ସ ଅଛି ପୋଲିଓ ବିଷୟରେ। ତେଣୁ କିନ୍ତୁ ସେଟାକୁ ଆହୁରି ବଢେଇବାକୁ ପଡିବ। ତା ଉପରେ ବି ମିଟିଂ ଚାଲିଛି ଏବଂ ୱାର୍କଆଉଟ କରାଯାଉଛି ପ୍ରୋସିଜିଓର।
ଅର୍ଥାତ୍ ଆମେ ଅପେକ୍ଷା କରିବା ଯେ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ଯେତେ ଶୀଘ୍ର ତଥ୍ୟ ପ୍ରଦାନ କରାଯାଇପାରିବ, ସେତେ ଶୀଘ୍ର ମଧ୍ୟ ତୃତୀୟ ପର୍ଯ୍ୟାୟର ଅନୁମତି ମଧ୍ୟ ପ୍ରାପ୍ତ ହେବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ତ୍ରିଭୁବନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।